ପାଲତୁ କୁତ୍ତାକୁ କିଏ ମାରିବେନି ଆଉ ଫାଲତୁ କୁତ୍ତାକୁ କିଏ ଛାଡ଼ିବେନି। ଫାଲତୁ କୁତ୍ତା କିଏ? ଯାହା ବେକରେ ବେଲ୍ଟ ନାହିଁ। ଆଉ ଯାହା ବେକରେ ବେଲ୍ଟ ଅଛି ସେ କ'ଣ? ପାଲତୁ କୁତ୍ତା। ସେ ଜଣଙ୍କର ତାର ଜଣେ ସ୍ୱାମୀ ଅଛି। ମହାପ୍ରଭୁ କହିଲେ ସନାତନ ଦେହ ତ୍ୟାଗେ କୃଷ୍ଣ ଯଦି ପାଇଏ, ଏଇ ଦେହ ତ୍ୟାଗ କରିଦେଲେ, ଯଦି ଆତ୍ମହତ୍ୟା କରିଦେଲେ, ସୁଇସାଇଡ଼ କରିଦେଲେ ଯଦି କୃଷ୍ଣ ମିଳିଯାଆନ୍ତେ, ତାହେଲେ ମୋର ତ ସାମର୍ଥ୍ୟ ଅଛି କ୍ଷଣକ ଭିତରେ କୋଟି କୋଟି ଦେହ ତ୍ୟାଗ କରନ୍ତି, ତ୍ୟାଗ କରନ୍ତି, ପୁଣି ଜନ୍ମ ନିଅନ୍ତି, ପୁଣି ତ୍ୟାଗ କରନ୍ତି, ପୁଣି ଜନ୍ମ ନିଅନ୍ତି, ପୁଣି ତ୍ୟାଗ କରନ୍ତି। ସନାତନ ଦେହ ତ୍ୟାଗ କଲେ କୃଷ୍ଣ ପ୍ରାପ୍ତି ହୁଏନି। ଦେହ ତ୍ୟାଗେ କୃଷ୍ଣ ନା ପାଇ ପାଇ ଏ ଭଜନେ, କୃଷ୍ଣ ପ୍ରାପ୍ତିର ଉପାୟ କୋନ ନାହିଁ ଭକ୍ତି ବିନେ। ହଁ, କହିଲେ ସନାତନ ଦେହ ତ୍ୟାଗ କଲେ କୃଷ୍ଣ ମିଳନ୍ତିନି, ବରଂ ଭଜନ କଲେ କୃଷ୍ଣ ମିଳନ୍ତି। ହଁ, ପାଇଏ ଭଜନେ, ଭଜନ ମାନେ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ଯେତିକି ହରିନାମ କରିବେ ସେତିକି ପାଦ କୃଷ୍ଣଙ୍କ ଆଡ଼କୁ ଯାଉଛନ୍ତି। ହରି ଭକ୍ତି ଛଡ଼ା କୃଷ୍ଣ ପ୍ରାପ୍ତିର ନାନ୍ୟ ପନ୍ଥା ବିଦ୍ୟତେ ଜନାୟ। ହରେର ନାମ ହରେର ନାମ ହରେର ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ଏଇ ଜଗତରେ ଆଉ କିଛି ଗତି ନାହିଁ, ନାହିଁ, ନାହିଁ ହରିନାମ ଛଡ଼ା। ତେଣୁ ହରିନାମ ନ କରିକି ଆପଣ ଦେହ ତ୍ୟାଗ କରନ୍ତୁ କିମ୍ବା କିଏ ଆଉ ଯାହା କିଛି କରୁଛନ୍ତି କରନ୍ତୁ, କିମ୍ବା କିଏ ଦେହ ରଖନ୍ତୁ। ଖାଲି ଦେହ ରଖିକି ଯଦି ଖାଇ ପିଇକି ବଞ୍ଚିଲେ ମଧ୍ୟ ତାହେଲେ ମଧ୍ୟ କ'ଣ ହେବ? କୃଷ୍ଣ ମିଳିବେ? କୃଷ୍ଣ ପ୍ରାପ୍ତିର ଏକମାତ୍ର ଉପାୟ ହେଉଛି ନ ସାଧୟତି ମାମ ଯୋଗୋ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପତ୍ୟାଗ ଯଥା ଭକ୍ତି ମମୋର୍ଜିତା। ସ୍ୱାଧ୍ୟାୟ ତପସ୍ୟା ଦ୍ୱାରା କୃଷ୍ଣ ପ୍ରାପ୍ତି ହୁଅନ୍ତିନି, କୃଷ୍ଣ ପ୍ରାପ୍ତି ହୁଅନ୍ତି କେବଳ ଭକ୍ତି ଦ୍ୱାରା, ଭଗବାନ ନିଜେ କହୁଛନ୍ତି। ତେଣୁ ସନାତନ ଗୋସ୍ୱାମୀ ପାଦଙ୍କୁ ଉପଦେଶ ଦେଲେ, କୁବୁଦ୍ଧି ଛାଡ଼ିଆ କର ଶ୍ରବଣ କୀର୍ତ୍ତନ, ଆଚିରାତେ ପାବେ ତବେ କୃଷ୍ଣ ପ୍ରେମ ଧନ। ସନାତନ ଏଇ ପ୍ରକାର କୁବୁଦ୍ଧି ଛାଡ଼ିକି ଶ୍ରବଣ କୀର୍ତ୍ତନ କର, ଭାଗବତକୁ ଶ୍ରବଣ କର ଧ୍ୟାନର ସହିତ, ଆଉ କୀର୍ତ୍ତନ କର। ଯେତେବେଳେ କିଏ ଗୁରୁଜନ ବୈଷ୍ଣବ କିଏ ନାହାନ୍ତି, ଆଉ କିଏ ଶ୍ରୋତା ଥିଲେ ସେ ସମୟରେ ମଧ୍ୟ କୀର୍ତ୍ତନ କର। ଇଏ ଶ୍ରବଣ କୀର୍ତ୍ତନ କର, ଦେଖିବ ସନାତନ କୃଷ୍ଣ ମିଳିଯିବେ। କିନ୍ତୁ ଆଉ ଗୋଟେ କଥା ସନାତନ ମହାପ୍ରଭୁ କହିଲେ, ପ୍ରଭୁ କହେ ତୁମାର ଧନ ତୁମାର ଶରୀର ତୁମାର ଦେହ ମୋର ନିଜ ଧନ, ତୁମି ମୋତେ କରିଆଛ ଆତ୍ମସମର୍ପଣ। ସନାତନ ଏ ଶରୀରଟା ତ ମୋର, କାରଣ ତମେ ମୋତେ ଅର୍ପଣ କରିଛ। ତେଣୁ ଆମେ ଯେତେବେଳେ ସମସ୍ତେ ତ୍ରିକଣ୍ଠି କାହିଁକି ଗୁରୁଦେବ ବାନ୍ଧିଛନ୍ତି, କାହିଁକି ତିନିଟା କଣ୍ଠି କାହିଁକି ପିନ୍ଧାଯାଏ ଗର୍ଦ୍ଦନରେ? ପୁଣି ସୁନାର ହୀରାର ମୋତିର, ଯାହା ଘରେ ପଇସା ଅଛି ସେ ଗୋଟେ ସୁନାରେ ତିଆରି କରିକି ନେଇକି ମୋତି ବାନ୍ଧି ଦିଅନ୍ତେ, ତାହେଲେ ହୁଅନ୍ତା କି ନାହିଁ? ଗୁରୁଦେବ ମୋ ପାଖରେ ପଇସା ଅଛି, ତମେ ଶୁଖା କାଠଟା କ'ଣ ବାନ୍ଧୁଛ ମୋ ବେକରେ? ନିଅ ସୁନାର ମାଳିଟା ନିଅ, ବାନ୍ଧ ତମେ ବେକରେ ମୋର। କିନ୍ତୁ ଗୁରୁଦେବ ସମସ୍ତଙ୍କୁ ତୁଳସୀ କଣ୍ଠି ଦ୍ୱାରା ବାନ୍ଧି ଦେଉଛନ୍ତି। କ'ଣ ପାଇଁ? ତା ମାନେ ଶିଷ୍ୟ ସେତେବେଳେ ଗର୍ଦ୍ଦନକୁ ଦେଉଛି, ମାନେ ଗର୍ଦ୍ଦନକୁ କାହା ପାଖରେ ଦିଆଯାଏ? ଯାହା ପାଖରେ ଆତ୍ମସମର୍ପଣ କରାଯାଏ। ହେ ଗୁରୁଦେବ, ମୁଁ ଆପଣଙ୍କ ପାଖରେ କାୟ ମନ ବାକ୍ୟରେ ଆତ୍ମସମର୍ପଣ କରୁଛି। ତେଣୁ ଗୁରୁଦେବ ତାର ଗର୍ଦ୍ଦନରେ କ'ଣ କରନ୍ତି? ବାନ୍ଧି ଦିଅନ୍ତି। ସେଇ କୁକୁରର ମାଲିକ ଅଛି ଯେଉଁ କୁକୁରର ଗଳାରେ ବେଲ୍ଟ ବନ୍ଧା ହେଇଛି। ଯେଉଁ କୁକୁର ଗଳାରେ ଯଦି ବେଲ୍ଟ ବନ୍ଧା ନ ହେଇଥିବ ତାହେଲେ ସେ କ'ଣ? ଫାଲତୁ କୁତ୍ତା। ଆମର ସ୍ୱାମୀ ମହାରାଜ କହୁଥିଲେ, ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ କହୁଥିଲେ ଯେ ପାଲତୁ କୁତ୍ତା ଫାଲତୁ କୁତ୍ତା ଭିତରେ ଦୁଇଟା ଫରକ ଅଛି। କ'ଣ? ପାଲତୁ କୁତ୍ତାକୁ କିଏ ମାରିବେନି ଆଉ ଫାଲତୁ କୁତ୍ତାକୁ କିଏ ଛାଡ଼ିବେନି। ଫାଲତୁ କୁତ୍ତା କିଏ? ଯାହା ବେକରେ ବେଲ୍ଟ ନାହିଁ।
ଆଉ ଯାହା ବେକରେ ବେଲ୍ଟ ଅଛି ସିଏ କ'ଣ? ପାଲତୁ କୁତ୍ତା, ସିଏ ଜଣଙ୍କର ତାର ଜଣେ ସ୍ୱାମୀ ଅଛି। ତେଣୁ ଯାହା ବେକରେ ଗର୍ଦନରେ ଯଦି କଣ୍ଠିମାଳି ନାହିଁ ମାନେ ବୁଝିବାକୁ ପଡ଼ିବ ତାର କିଏ ସ୍ୱାମୀ ନାହାନ୍ତି। ଆଉ ଯାହା ବେକରେ କଣ୍ଠିମାଳା ଅଛି ମାନେ ତା ବେକରେ ତାର ଜଣେ ସ୍ୱାମୀ ଅଛନ୍ତି। ଆଗ ଦେଖିବେ ପୁରୁଣା ସମୟରେ ଆପଣ ବୁଢ଼ା ବୁଢ଼ାମାନେ ଥିଲେ, ସେସବୁ ବୟସ୍କ ଲୋକମାନେ କଣ୍ଠିମାଳି ଛିଡ଼ିଲେ ମୋତେ ଖାଇବେନି, କହିବେ କଣ୍ଠିମାଳିଟା ଲଗା ଆଗ। କୁହାଯାଏ ଆପଣ ଯେତେ ସୁନାର ଅଳଙ୍କାର ପିନ୍ଧନ୍ତୁ କି ହୀରା ମୋତି ପିନ୍ଧନ୍ତୁ, ସିଏ ଆପଣଙ୍କୁ ବୈକୁଣ୍ଠକୁ ନେବନି, କିନ୍ତୁ ଯଦି ଗୋଟିଏ କଣ୍ଠିମାଳା ଆପଣଙ୍କ ବେକରେ ରହିବ ସିଏ ଆପଣଙ୍କୁ ବୈକୁଣ୍ଠ ପଠେଇଦେବ। ଆଉ କଣ୍ଠିମାଳି ପିନ୍ଧିବା ପାଇଁ କେତେଜଣ ଚିନ୍ତା କରନ୍ତି, ଆଜ୍ଞା ମୁଁ ତ କଣ୍ଠିମାଳି ପିନ୍ଧତି ଯେ ସ୍ନାନ ଶୌଚ କରିବାକୁ ପଳେଇ ଯାଉଛି, ବାଥରୁମ୍ ଗଲେ ଟଏଲେଟ୍ ଯାଉଛି, କେମିତି କ'ଣ ଏଇଟା କଣ୍ଠି ତୁଳସୀଟା ପିନ୍ଧିଗଲେ ଅପବିତ୍ର କେମିତି ଆଜ୍ଞା ହେବ? କହିଲେ ନା, ଆପଣ ନିଜେ ନିଜେ ବିଚାର କଲେ ହେବନି। ମା ମାନେ ସବୁ କେତେଜଣ ମୋତେ ଚିନ୍ତା କରନ୍ତି, ଆମର ମାସିକ ଅଶୌଚ ସମୟରେ ତ ଆମେ ପୁଣି କେମିତି ପରିଧାନ କରିବୁ? କିମ୍ବା ଆଉ କେହି କେହି କହନ୍ତି ଆଜ୍ଞା ଆମେ କୁଆଡ଼େ ଯାଉଛୁ, ଶବ ମୁର୍ଦାରକୁ ଧରିକି ବେଳେବେଳେ ଶ୍ମଶାନ ଘାଟକୁ ପଳେଇ ଗଲୁ, ସେତେବେଳେ କ'ଣ କରିବୁ? ତୁଳସୀ କଣ୍ଠିକି ଆଜ୍ଞା ଇଏ ଅପବିତ୍ର ହୁଏନି। ହଁ, ବିଚାର ଅଛି, ଆପଣ ତୁଳସୀ ପତ୍ରକୁ ତୋଳିବେନି ସେଇ ସମୟରେ। ବାଥରୁମ୍ ଯାଉଛନ୍ତି, ତୁଳସୀ ପତ୍ର ତୋଳିକି କେବେ ଦେବେନି, ଭଗବାନଙ୍କୁ ଅର୍ପଣ କରିବେନି। ତା ପାଇଁ ସ୍ନାନ ଶୌଚ ସାରି ପବିତ୍ର ହେଇ ତିଲକ ଧାରଣ କରି ତୁଳସୀଙ୍କୁ କ'ଣ କରିବେ? ଚୟନ କରିବେ ଭଗବାନଙ୍କ ସେବା ପାଇଁ। କିନ୍ତୁ ଯେତେବେଳେ ଆପଣ ପରିସ୍ରା କରିବାକୁ ଗଲେ କିମ୍ବା ସ୍ନାନ ଶୌଚ କରିବେ, ଶୌଚକ୍ରିୟା କରିବାକୁ ଗଲେ ମଧ୍ୟ ସେତେବେଳେ ଆପଣ ପରିଧାନ କରିବେ। ଶାସ୍ତ୍ର କହୁଛନ୍ତି କ'ଣ ପାଇଁ ପରିଧାନ କଲେ ଚଳିବ? କାରଣ ଇଏ ଶୁଷ୍କ କ'ଣ ତୁଳସୀ କାଷ୍ଠ। ଶାସ୍ତ୍ରରେ ବିଧାନ ଅଛି ତୁଳସୀଙ୍କର ବ୍ୟବହାର ସେବା କେମିତି ହେବ। ଆପଣ ମନମାନି କଲେ ହେବନି। ଶାସ୍ତ୍ର କହୁଛନ୍ତି ଇଏ ତୁଳସୀ କଣ୍ଠି ଶୁଷ୍କ ତୁଳସୀ ପରିଧାନ କଲେ ବରଂ ଶରୀର ପବିତ୍ର ହେବ। ଏହା ଦେଇକି ଯଦି ଭିତରେ ଖାଦ୍ୟ ପ୍ରବେଶ କରିବ, ପ୍ରସାଦ ଯିବ, ତାହେଲେ ଶରୀର ପ୍ରସାଦ ସିଏ ହେଇ ପ୍ରସାଦର ଫଳ ମିଳିବ, ଉନ୍ନତ ଫଳ ମିଳିବ। ଆଉ ବାହାରେ ଯଦି ଜଳ ପଡ଼ିକି ଆପଣଙ୍କ ପୁରା ଶରୀରକୁ ଭିଜେଇ ଦେବ, ତାହେଲେ ଗଙ୍ଗା ସ୍ନାନର ଫଳ ମିଳିଯିବ। ଏବଂ ଚୈତନ୍ୟ ମହାପ୍ରଭୁ ତେଣୁ ମଧ୍ୟ ନିଜେ କଣ୍ଠି ପରିଧାନ କରିଛନ୍ତି। ଦେଖୁଛନ୍ତି, କଣ୍ଠି କେତେବେଳେ ବାହାର କରାଯାଏନି। ଗୁରୁଦେବ ଥରେ ଦେଲେ ସମର୍ପଣ ଥରେ ହେଇଯାଏ, ହଜାର ଥର ଆଉ ହୁଏନି। ତେଣୁ କଣ୍ଠି ଦେଲା ମାନେ ଜୀବନ ତମାମ କଣ୍ଠି ଛିଡ଼ିଗଲେ ଖାଇବା କଥା ମଧ୍ୟ ନୁହଁ, ପୁରା ପରିଧାନ କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି, ଗୋଟେ ମୁହୂର୍ତ୍ତ ମଧ୍ୟ ବିନା କଣ୍ଠିରେ ରହିବା କଥା ନୁହଁ। କାରଣ ବିନା କଣ୍ଠିରେ ଅଛ, ଜୀବନ ପଳେଇଗଲା, କ'ଣ ହେବ ତାପରେ ଆଜ୍ଞା? କିଏ ଯଦି କହିବେ ଆଜ୍ଞା କ'ଣ କରିବା, ଆଉ କ'ଣ କରିବା ନାହିଁ, କ'ଣ କରିବ? କଣ୍ଠିମାଳି ପକେଇବ? ଆଜ୍ଞା ମୁଁ ଗୋଟେ ଅଫିସରେ ଚାକିରି ବାକିରି କରୁଛି, ଆମ ଅଫିସ ଷ୍ଟାଫ୍ ଲୋକ ବଡ଼ ଥଟ୍ଟା ପରିହାସ କରିବେ, ଥଟ୍ଟା ପରିହାସ କରିବେ ଯେ ବୈକୁଣ୍ଠ ସିଏ ପଠେଇବେ ନା ତୁଳସୀ ମାଳି କଣ୍ଠି ପଠେଇବେ? ବୈକୁଣ୍ଠକୁ ଯିବାର ଅଛି ନା କୁଆଡ଼େ ଯିବାର ଅଛି? ଅତଏବ ସଜ୍ଜନ, କଣ୍ଠିମାଳି ପରିଧାନ କରଣୀୟ। କଣ୍ଠିମାଳି ଯଦି ଆପଣ ପରିଧାନ କରନ୍ତି, ଆପଣ ଦେଖିବେ ତୁଳସୀଙ୍କର କୁହାଯାଏ ମଧ୍ୟ, ଯଦି କାହାଙ୍କର ଶରୀର ତ୍ୟାଗ ହେଇଗଲା, ଦାହ ସଂସ୍କାର କରିବା ସମୟରେ ମଧ୍ୟ ଯଦି ଶୁଷ୍କ ତୁଳସୀ କାଷ୍ଠଙ୍କୁ ମଧ୍ୟ ସେଥିରେ ଅର୍ପଣ କରାଯାଏ, ସେଥିରେ ମଧ୍ୟ ତୁଳସୀ କଣ୍ଠି ପରିଧାନ କରିଥିବା ବ୍ୟକ୍ତି ଶରୀରକୁ ମଧ୍ୟ ସେମିତି ମାତ୍ରା ସେଇ ରୂପରେ ହିଁ ତାଙ୍କୁ ଶରୀରକୁ କ'ଣ କରାଯିବ? ଦାହ ସଂସ୍କାର କରାଯିବ। କଣ୍ଠିମାଳିଟା ଅଛି ତ ଅପରାଧ ବୋଲି ଖୋଲିକି କରାଯିବନି, ବୁଝି ହେଉଛି? ତେଣୁ ଏସବୁ ବିଧାନ ଅଛି। ଭକ୍ତି କରିବାକୁ ହେଲେ ଶାସ୍ତ୍ର ବିଧାନ ଅନୁସାରେ ଚାଲିବ। ଭକ୍ତି କରିବାକୁ ହେଲେ ନିଜେ ମନମାନି କଲେ ହେବନି। କ'ଣ ବୁଝିଲ କି ନାହିଁ? ହଁ, ମନମାନି ଯାହା ଇଚ୍ଛା ହେଲା ତାହା କରିବ କଲେ ହେବନି। ଶାସ୍ତ୍ର ଯେମିତି କହୁଛନ୍ତି ସେମିତି କରିବାକୁ ପଡ଼ିବ। ତେଣୁ ସନାତନ ଗୋସ୍ୱାମୀ ପାଦକୁ କହୁଛନ୍ତି ମହାପ୍ରଭୁ, କହିଲେ ତୁମର ଶରୀର ଏଇ ତୁମାର ଦେହ ମୋର ନିଜ ଧନ। ହେ ସନାତନ, ଏଇ ଶରୀରଟା ମୋର ନିଜ ଧନ, କାରଣ ତମେ ମୋତେ ସମର୍ପଣ କରିଛ। ଏବଂ ପରେର ଦ୍ରବ୍ୟ ତୁମି କେନ ଚାହ ବିନାଶିତେ, ଧର୍ମ ଅଧର୍ମ ବିଚାର କିବା ନାପାର କରିତେ। ଏଇଟା ପରର ଦେହ, ମୋର ଦେହଟାକୁ ତମେ କାହିଁକି ବିନାଶ କରିବାକୁ ଚାହୁଁଛ? କାରଣ ଯେହେତୁ ମୋତେ ଅର୍ପଣ କରିଦେଲେ ଶରୀରଟା କାହାର ହେଇଗଲା? ମୋର ହେଇଗଲା ନା।
ତମେ କୋଉ ଦୃଷ୍ଟିରୁ ନାଶ କରିବାକୁ ଚାହୁଁଛ? ତମର କେମିତି ଅଧିକାର ଆସିଲା? ବରଂ ତୁମାରେ ଶରୀର ଦ୍ୱାରା, ତୁମାର ଶରୀର ମୋର ପ୍ରଧାନ ସାଧନ, ଏଇ ଶରୀର ଦ୍ୱାରା ମୁଁ ଅନେକ ଅନେକ କାମ କରିବି। ତେଣୁ ହେ ସନାତନ, ତମେ ବୃନ୍ଦାବନ ଯାଅ, ସେଠି ଲୁପ୍ତ ତୀର୍ଥର ଉଦ୍ଧାର କରିବ, ଭକ୍ତି ଗ୍ରନ୍ଥ ପ୍ରଣୟନ କରିବ, ବୈଷ୍ଣବ ସଦାଚାର ଶିକ୍ଷା ପ୍ରଦାନ କରିବ। ତେଣୁ ସନାତନ ଗୋସ୍ୱାମୀ ପାଦ ଆଉ ସେଥିରୁ ନିବୃତ୍ତ ହେଇଗଲେ, ଶରୀରକୁ ତ୍ୟାଗ କଲେନି। ମହାପ୍ରଭୁ ଉପଦେଶ ଦେଇ ଯେତେବେଳେ ଗମ୍ଭୀରା ପଳେଇଗଲେ, ହରିଦାସ ଠାକୁର କହୁଛନ୍ତି, ହେ ସନାତନ, ତମର ଶରୀରକୁ ମହାପ୍ରଭୁ ନିଜ ଧନ ବୋଲି କହିଲେ, କିନ୍ତୁ ମୋର ଶରୀର କେବଳ ଖାଇ ପିଇକି ଭାରତ ଭୂମିରେ ଜନ୍ମ ହେଇ ଅକାରଣରେ ପଳେଇଗଲା। ହରିଦାସ ଠାକୁର କହୁଛନ୍ତି, আমার এই ଦେହ ପ୍ରଭୁର କାର୍ଯ୍ୟେ ନ ଲାଗିଲ, ଭାରତ ଭୂମିତେ ଜନ୍ମି ଏ ଦେହ ବ୍ୟର୍ଥ ଗେଲ। ହରେ କୃଷ୍ଣ ହରେ କୃଷ୍ଣ
Krishna Krishna Hare Hare, Hare Rama Hare Rama, Rama Rama Hare Hare.
କହିଲେ, আমার এই ଦେହ ପ୍ରଭୁର କାର୍ଯ୍ୟ ନ ଲାଗିଲ। ହେ ସନାତନ, ତମ ଦେହକୁ ନେଇ ପ୍ରୟୋଜନ ସାଧନ କରିବେ ଭଗବାନ ଚୈତନ୍ୟ ମହାପ୍ରଭୁ, କିନ୍ତୁ ମୋର ଏଇ ଦେହଟା ପ୍ରଭୁଙ୍କର କାର୍ଯ୍ୟରେ ଲାଗିପାରିଲାନି। ଭାରତ ଭୂମିତେ ଜନ୍ମି ଏ ଦେହ ବ୍ୟର୍ଥ ଗେଲ। ଭାରତ ଭୂମିରେ ଜନ୍ମ ଗ୍ରହଣ କରିକି ଏ ଦେହଟା ବ୍ୟର୍ଥ ଗଲା। ତେଣୁ ଏ ଶରୀରଟା ତ ମିଳିଲା ଆଉ ପଳେଇଯିବ, କିନ୍ତୁ ଯେତିକି ସମୟ ଆମ ପାଖରେ ରହିଲା, ଆମକୁ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଚିନ୍ତା କରିବା ଦରକାର, ଏ ଶରୀର ଆଜି କେତେ ପରସେଣ୍ଟେଜ, କେତେ ସମୟ ପ୍ରଭୁଙ୍କର କାର୍ଯ୍ୟରେ ଲାଗିଲା, କି କେବଳ ନିଜ ପେଟକୁ ଖାଇବା ପାଇଁ, ନିଜ ସ୍ତ୍ରୀ ପୁତ୍ର ପରିବାରକୁ ପୋଷିବା ପାଇଁ, ନିଜ ପାଇଁ କେବଳ ଚାରି ଚିରକୁ ପାଟିରେ ମାରିବା ପାଇଁ କେବଳ ଖଟିକି ରୋଜଗାର କଲା, ନା ଏ ଶରୀର ଭଗବାନଙ୍କ ସେବା ପାଇଁ କିଛି ସମୟ ଲାଗିଲା? ସମୀକ୍ଷା କରିବା ଦରକାର। କିନ୍ତୁ ଆମର ସମୀକ୍ଷା ହେଉଛି? ଆଉ ଯଦି ସମୀକ୍ଷା କରାଯିବ, ନିଜକୁ ଧିକ୍କାର ଲାଗିବ ସିନା, ଆଉ କିଛି ଲାଗିବନି।